18 ବର୍ଷର ପିଲାଙ୍କୁ ଟିକା ଦିଆଯିବ। ଆଉ ଏଥିପାଇଁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। 3 ଜଣ ପିଲାଙ୍କୁ ନେଇ ଏ ପରୀକ୍ଷା ଆରମ୍ଭ ହୋଇଛି। ଆମେ ସେ ସମ୍ପର୍କିତ ଖବର ଉପରେ ଆସନ୍ତୁ ନଜର ପକାଇବା। 18 ବର୍ଷରୁ କମ୍ ପିଲା ଏମାନଙ୍କୁ ଟିକା ଦିଆଯିବ ଏବଂ ଏମାନଙ୍କୁ ଟିକା ଦିଆଯିବା ନେଇ ଯେଉଁ ଟ୍ରାଏଲ୍ ଚାଲିଥିଲା ଏବଂ ପରୀକ୍ଷା ଚାଲିଥିଲା, ପ୍ରଥମ ପର୍ଯ୍ୟାୟରେ 3 ଜଣ ପିଲାଙ୍କୁ ନେଇ ପରୀକ୍ଷା କରାଯାଇଛି ଏବଂ ପ୍ରଥମ ଡୋଜ୍ ସେମାନଙ୍କୁ ଦିଆଯାଇଛି। 3 ଜଣ ପିଲାଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ପାଟନାର ଏମ୍ସରେ ଏ ପରୀକ୍ଷା କରାଯାଇଛି। ପ୍ରଥମ ଡୋଜ୍ ଦିଆଯାଇଛି 3 ଜଣ ପିଲାଙ୍କୁ ଏବଂ ଡୋଜ୍ ଦିଆଯିବା ପରେ ସେମାନଙ୍କୁ କିଛି ସମୟ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କ ଉପରେ ନଜର ରଖାଯାଇଥିଲା, ନିରୀକ୍ଷଣରେ ତାଙ୍କୁ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 28 ଦିନ ଯେଉଁ ରହିଛି କୋଭାକ୍ସିନ୍ର, 28 ଦିନ ପରେ ଦ୍ୱିତୀୟ ଡୋଜ୍, ତାଙ୍କୁ ସେଇ 28 ଦିନ ପରେ ପୁଣି ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ କୋଭାକ୍ସିନ୍ ତାର ଟ୍ରାଏଲ୍ ଆରମ୍ଭ କରିଛି, କାହିଁକିନା ଯେଉଁ କୁହାଯାଉଛି ଯେ ତୃତୀୟ ଲହର ସମ୍ଭାବନା ରହିଛି ଏବଂ ବିଶେଷ କରି ଛୋଟ ପିଲାମାନେ ଟୀକାକରଣ ହୋଇନାହାନ୍ତି ଏବଂ ଛୋଟ ପିଲା ଯେଉଁ 18 ବର୍ଷରୁ କମ୍ ପିଲା ରହିଲେ, ଯେଉଁମାନେ ଛୋଟ ପିଲା ରହିଛନ୍ତି 2ରୁ 18 ବର୍ଷରୁ କମ୍ ପିଲା, ସେମାନେ ଟୀକା ନେଇନାହାନ୍ତି ଏବଂ ସେମାନଙ୍କ ଉପରେ ଅଧିକ ବିପଦ ରହିଛି ଏବଂ ସେଇ କରୋନାର ଯେଉଁ ତୃତୀୟ ଲହର ସେଇମାନଙ୍କ ଉପରେ ବେଶୀ ବିପଦ ରହିଛି। ତାକୁ ଦୃଷ୍ଟିରେ ରଖି ସେମାନଙ୍କୁ କେମିତି ଟୀକା ଦିଆଯିବ ତା ଉପରେ ବର୍ତ୍ତମାନ ଆରମ୍ଭ ହୋଇଛି, ଟ୍ରାଏଲ୍ ଆରମ୍ଭ ହୋଇଛି। ଏବଂ ପ୍ରଥମ ପର୍ଯ୍ୟାୟ ଯଦି ଆମେ ଦେଖିବା, 3 ଜଣ ପିଲାଙ୍କୁ ନେଇ ଏହି ଟ୍ରାଏଲ୍ କରାଯାଇଛି। 18 ବର୍ଷରୁ କମ୍ 3 ଜଣ ପିଲାଙ୍କୁ ନିଆଯାଇଛି, ଟ୍ରାଏଲ୍ କରାଯାଇଛି। ସେମାନଙ୍କୁ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଛି ଏବଂ ପ୍ରଥମ ଡୋଜ୍ ଦେବା ପରେ ସେମାନଙ୍କ ଉପରେ ନଜର ରଖାଯାଇଥିଲା। 2 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ ସେମାନଙ୍କ ଉପରେ ନଜର ରଖାଯାଇଥିଲା। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥିବା ଯାହା ଜଣାପଡ଼ିଛି ଯେ ସେମାନେ ଟୀକା ନେବା ପରେ ସେମାନଙ୍କ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏବଂ ପରବର୍ତ୍ତୀ ସମୟରେ 28 ଦିନ ପରେ ଯେଉଁ କୋଭାକ୍ସିନ୍ ରହିଛି, 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାର ରହିଛି, ଧାର୍ଯ୍ୟ କରାଯାଇଛି। ସେଇ 28 ଦିନ ପରେ ପୁଣି ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ଦେଶର ମୋଟ 525 ପିଲାଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ଏଥିରେ ଦିଲ୍ଲୀ, ପାଟନାର ଏମ୍ସ ସମେତ ଅନେକ ବଡ଼ ବଡ଼ ଡାକ୍ତରଖାନା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି ଏହି ପରୀକ୍ଷଣ କରିବା ପାଇଁ। ଏବଂ ବିଶେଷ ଭାବେ କରୋନାର ତୃତୀୟ ଲହରୀ ଯଦି କହିବା ଆମେ, ତୃତୀୟ ଲହରୀ ମୁକାବିଲା କରିବା ପାଇଁ ଟୀକାକରଣକୁ ପ୍ରାଥମିକତା ଦିଆଯାଉଛି, କାହିଁକିନା ସମସ୍ତେ ପ୍ରାୟ ଟୀକା ନେଇସାରିଲେଣି। କାହିଁକିନା ଯେହେତୁ ଆମେ ଦେଖିବା 18 ବର୍ଷରୁ ଅଧିକ ଯେଉଁମାନେ ରହିଲେ ସେମାନଙ୍କୁ ଟୀକାକରଣ ବର୍ତ୍ତମାନ ଚାଲିଛି, କିନ୍ତୁ 18 ବର୍ଷରୁ କମ୍ ଯେଉଁମାନେ ରହିଲେ, 2ରୁ 18 ବର୍ଷ ଯେଉଁମାନେ ରହିଲେ, ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଟୀକା ଦିଆଯାଇନି ଏବଂ ସେମାନଙ୍କ ଉପରେ କରୋନାର ସଂକ୍ରମଣ ଆଶଙ୍କା ରହୁଛି। ତୃତୀୟ ଲହର ସେମାନଙ୍କ ଉପରେ ବେଶୀ ସଂକ୍ରମିତ ସେମାନେ ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ସେମାନଙ୍କୁ କିଭଳି ଟୀକାକରଣ କରାଯିବ, ସେମାନଙ୍କର କିଭଳି ଟୀକା ଟ୍ରାଏଲ୍ କରାଯିବ ଯେ ଛୋଟ ପିଲାମାନେ ଟୀକା ନେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନି, କୌଣସି ବିପଦ ନାହିଁ, ତାକୁ ଦୃଷ୍ଟିରେ ରଖି ଟୀକା ଟ୍ରାଏଲ୍ କରାଯାଇଛି। ତେବେ ଏମ୍ସ, ପାଟନାର ଏମ୍ସ ଏହି ଟ୍ରାଏଲ୍ କରିଛି। ତେବେ ପିଲାମାନଙ୍କ ଉପରେ କୋଭାକ୍ସିନ୍ର ଟ୍ରାଏଲ୍ କରାଯାଇଛି ଏବଂ 3 ଜଣ ପିଲାଙ୍କୁ ନେଇ ଏ ଟ୍ରାଏଲ୍ କରାଯାଇଛି। 3 ଜଣ ପିଲାଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ପ୍ରଥମ ଡୋଜ୍ ଦିଆଯିବା ପରେ ସେମାନଙ୍କୁ 2 ଘଣ୍ଟା ପାଇଁ ଅବଜରଭେସନରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇନାହିଁ। ଏବଂ ପୁଣି 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ଦ୍ୱିତୀୟ ଡୋଜ୍ ପରେ ତାକୁ ମଧ୍ୟ ପୁଣି ନିରୀକ୍ଷଣରେ ରଖାଯିବ ଯେ ଦ୍ୱିତୀୟ ଡୋଜ୍ ପରେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି ନା ନାହିଁ ଏବଂ ତାହା ପିଲାମାନଙ୍କ ଦେହରେ କେତେ କାମ କରୁଛି। ତେବେ ଇଏ ଥିଲା ଦିଲ୍ଲୀ, ଯେଉଁଭଳି ଏମ୍ସରେ ଏହାର ପରୀକ୍ଷା କରାଯାଇଛି, ସେଭଳି ଦିଲ୍ଲୀ ଏମ୍ସ ଏବଂ ପାଟନା ଏମ୍ସ ସମେତ ଅନେକ ଡାକ୍ତରଖାନା ମଧ୍ୟ, ବଡ଼ ବଡ଼ ଡାକ୍ତରଖାନା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏ ପରୀକ୍ଷଣ କରିବାରେ। ତେବେ ଆମେ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀର senior reporter, bureau chief, Delhi bureau chief ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ପତି ଅଛନ୍ତି। ଆମେ ଆଲୋଚନା କରିବା। ବିଭୂତି, ଛୋଟ ପିଲାଙ୍କୁ ନେଇ ଯେଉଁ ଆଶଙ୍କା ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ଛୋଟ ପିଲା ଟୀକା ନେଇନାହାନ୍ତି, ସେମାନଙ୍କ ଉପରେ ତୃତୀୟ ଲହରର ଆଶଙ୍କା ବେଶ ରହୁଛି ଏବଂ ସେ ଟୀକା ବର୍ତ୍ତମାନ ଟ୍ରାଏଲ୍ କରାଗଲାଣି, ଛୋଟ ପିଲାଙ୍କ ଉପରେ ଟ୍ରାଏଲ୍ କରାଗଲାଣି। କେମିତି ଦେଖୁଛନ୍ତି ଏ ଟ୍ରାଏଲ୍କୁ ଏବଂ ଯେଉଁ 3 ଜଣ ପିଲାଙ୍କୁ ନେଇ ଟ୍ରାଏଲ୍ କରାଯାଇଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା କି?
ଦେଖନ୍ତୁ ଶକ୍ତି, ଗତ 2 ଦିନ ତଳେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଯୋଉ ଦ୍ୱିତୀୟ ଷ୍ଟ୍ରେନ୍ ଯୋଉ ଆସିଥିଲା କରୋନାର, ସେଥିରେ ଅନେକ ପିଲା, ଦେଶର ଅନେକ ଶିଶୁ ଆକ୍ରାନ୍ତ ହୋଇଥିଲେ। ବିଶେଷତଃ ଯଦି ଆପଣ ଦେଖିବେ, ମହାରାଷ୍ଟ୍ରର କଥା ଦେଖିବେ, କର୍ଣ୍ଣାଟକର କଥା ଦେଖିବେ, ଲକ୍ଷାଧିକ ଶିଶୁ ଦ୍ୱିତୀୟ ଷ୍ଟ୍ରେନରେ, କରୋନାର ଦ୍ୱିତୀୟ ଷ୍ଟ୍ରେନରେ ଆକ୍ରାନ୍ତ ହୋଇଥିଲେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ କିଛି କିଛି ତଥ୍ୟ ଆସି ପହଞ୍ଚିଥିଲା। ତେଣୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଇଥିଲା 2 ଦିନ ତଳେ ଯେ ପାଖାପାଖି ଦେଶର ବର୍ତ୍ତମାନ ଅତି
କୋମଳମତି 30 ଲକ୍ଷ ଶିଶୁଙ୍କୁ ସୁରକ୍ଷା କରାଯିବ କରୋନାର ତୃତୀୟ ଲହର ଆସିଲା ବେଳକୁ। ସେଇ ପ୍ରସଙ୍ଗକୁ ନେଇ ଗତ 2 ଦିନ ଧରି ବିଚାର ମନ୍ଥନ ଚାଲିଥିଲା କେନ୍ଦ୍ର ସରକାର ଏବଂ କିଛି ଡକ୍ଟର ଯୋଉ ପୁଲମୋନୋଲୋଜିଷ୍ଟ ମାନଙ୍କ ମଧ୍ୟରେ ଏବଂ ଶିଶୁ ରୋଗ ବିଶେଷଜ୍ଞ ମାନଙ୍କ ମଧ୍ୟରେ। ତେଣୁ ଏଇ ଯୋଉ ବିଚାର ମନ୍ଥନ ଚାଲିଥିଲା ଭ୍ୟାକ୍ସିନକୁ ନେଇ, ସେଇ ବିଚାର ମନ୍ଥନ ପରେ ଆଜି ଭ୍ୟାକ୍ସିନ ବା ଶିଶୁମାନଙ୍କୁ କିଭଳି କରୋନା ତୃତୀୟ ଲହରରୁ ସୁରକ୍ଷା ଦିଆଯିବ, ଭ୍ୟାକ୍ସିନର ପରୀକ୍ଷା, କୋଭିଡ-19 ଭ୍ୟାକ୍ସିନର ପରୀକ୍ଷା ଆରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କୋଭାକ୍ସିନର ପରୀକ୍ଷଣ କରାଯାଇଛି। ଯଦି ଆମେ ଦେଖିବା, ଫାଇଜର ମଧ୍ୟ କହିଛି, ଆମେରିକାର କମ୍ପାନୀ ଫାଇଜର ମଧ୍ୟ କହିଛି ଯେ ଆମେରିକାରେ ସେମାନେ ଶିଶୁମାନଙ୍କୁ ଭ୍ୟାକ୍ସିନେସନ ଆରମ୍ଭ କରିଛନ୍ତି ଏବଂ ତା ଯୋଉ ଟ୍ରାଏଲ ଥିଲା, ସେ ଟ୍ରାଏଲରେ ସୁରକ୍ଷା ଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ ପ୍ରସଙ୍ଗ ଆସୁଛି, ଆମେ ଦେଖିବା ଶକ୍ତି, ଆମ ଦେଶରେ ଭ୍ୟାକ୍ସିନକୁ ନେଇକରି ଗୋଟିଏ ବଡ ରାଜନୀତି ଆରମ୍ଭ ହୋଇଯାଇଛି। ତେଣୁ ଏଇ ଯୋଉ ଭ୍ୟାକ୍ସିନେସନ ସେ ଶିଶୁଙ୍କୁ ଦିଆଯିବ, ଯାହାକୁ ସୁପ୍ରିମକୋର୍ଟରେ ପ୍ରଶ୍ନ ଉଠାଇଛନ୍ତି ଯେ ଭ୍ୟାକ୍ସିନେସନ ଯେତେବେଳେ କରାଯିବ ଶିଶୁମାନଙ୍କୁ, ସେମାନଙ୍କର ସୁରକ୍ଷା ଦାୟିତ୍ୱ ଏବଂ ସେମାନଙ୍କୁ କିଭଳି କରାଯିବ, ସେଥିପାଇଁ ଦେୟ ଦେବାକୁ ପଡିବ ନ ପଡିବ, ଏ ପ୍ରସଙ୍ଗରେ ଆଜି କୌଣସି ଆଲୋଚନା ହେଇନି ବା ବିଚାର ମନ୍ଥନ ହୋଇନି। କେବଳ ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଏଲ ବେସିସରେ ଶିଶୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଭ୍ୟାକ୍ସିନେସନର ପରୀକ୍ଷା ଆସିଛି। ନିଶ୍ଚିତ ଭାବରେ ଭ୍ୟାକ୍ସିନେସନ ପରୀକ୍ଷା କରିବା ଦରକାର, କାରଣ ଦ୍ୱିତୀୟ ଲହର ଯେତେ କରୋନା ଶିଶୁମାନଙ୍କୁ ଆକ୍ରମଣ କରିଥିଲା, ଦେଶର ଲକ୍ଷାଧିକ ଶିଶୁମାନଙ୍କୁ, ଏବଂ ସେଥିରେ କିଛି ଶିଶୁମାନେ ଆମ ନିକଟରୁ ଦୂରେଇ ଯାଇଥିଲେ, ତାହା ସବୁଠାରୁ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ତୃତୀୟ ଲହରରୁ ପାଖାପାଖି 30 ଲକ୍ଷ କୋମଳମତୀ ଶିଶୁକୁ ବଞ୍ଚାଇବା ପାଇଁ ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଶା କରାଯିବ ଯେ ସମସ୍ତଙ୍କୁ ମୁକ୍ତ ଭାବରେ ଏବଂ ଯଥାଶୀଘ୍ର ଭ୍ୟାକ୍ସିନ ଦେବାର ଗୋଟିଏ ବନ୍ଦୋବସ୍ତ
ବିଭୂତି, ଯଦି ଏ ଟ୍ରାଏଲ ସଫଳ ହୁଏ, ଏ ପରୀକ୍ଷଣ ସଫଳ ହୁଏ, ତେବେ କେବେ ସୁଦ୍ଧା ଶିଶୁମାନଙ୍କୁ ଭ୍ୟାକ୍ସିନ ଦେବା ପାଇଁ ସରକାର ଘୋଷଣା କରିବେ, ନିଷ୍ପତ୍ତି ନେବେ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ କିନ୍ତୁ ଆଜି ପ୍ରଥମ ଡୋଜ ଯୋଉ ଦିଆଯାଇଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଘଟି ନାହିଁ ଶିଶୁମାନଙ୍କ ଦେହରେ। ପ୍ରଥମେ ତ ପାଟନା ଏମ୍ସରେ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀର ଏମ୍ସ। ତେଣୁ ଏଇ ଯୋଉ ଟ୍ରାଏଲ ଦିଆଯାଇଥିଲା ଶିଶୁମାନଙ୍କୁ କୋଭିଡ-19 ଭ୍ୟାକ୍ସିନେସନ, ସେଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆସିନି, ଯାହା ଆପଣ କହୁଥିଲେ ଶକ୍ତି, 28 ଦିନ ପରେ ଦ୍ୱିତୀୟ ଡୋଜ ଦିଆଯିବ। ତେଣୁ ଦ୍ୱିତୀୟ ଡୋଜ ଦିଆଯିବା ବେଳେ ମଧ୍ୟ ଦେଖାଯିବ। ତେଣୁ ଟ୍ରାଏଲ ଯୋଉ ଆରମ୍ଭ ହୋଇଛି, ଏହା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ ବିଶେଷ ବିଳମ୍ବ ନ କରି ଏବଂ ଏସବୁ ପ୍ରସଙ୍ଗକୁ ନେଇ ରାଜନୀତି ଅନଲାଇନ, ଯାହା ଅନଲାଇନ ଟିକାକରଣ ବର୍ତ୍ତମାନ ଗୋଟିଏ ବଡ ରାଜନୀତି ସୃଷ୍ଟି କରିଛି ଦେଶରେ। ଏ ଦେଶରେ ଯେଉଁଠାରେ ନିରୀକ୍ଷଣ ସଂଖ୍ୟା ସର୍ବାଧିକ, ଯିଏ ଓଳିଏ ଖାଇବାକୁ ପାଉନି, ଯାହା ପାଖରେ ମୋବାଇଲ ଟିଏ ନାହିଁ, ଟ୍ରାଇବାଲ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି, ଅନଲାଇନ କଥା ବି ଗୋଟିଏ ବଡ ବର୍ତ୍ତମାନ ପ୍ରସଙ୍ଗ, ଯୋଉଟା ଠିକ ପଦକ୍ଷେପ କେନ୍ଦ୍ର ସରକାରଙ୍କ ନୁହେଁ।
ଓକେ, ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଯେ ଛୋଟ ପିଲାଙ୍କ ଉପରେ ଟ୍ରାଏଲ୍ ଆରମ୍ଭ ହୋଇଛି ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇ ନାହିଁ ଏବଂ ଖୁବ୍ ଶୀଘ୍ର ପୁଣି ଯେଉଁ 28 ଦିନ ରହିଛି, 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ତାପରେ ସ୍ପଷ୍ଟ ହେବ ଯେ ଏହା ଶିଶୁମାନଙ୍କ ଦେହରେ, ପିଲାମାନଙ୍କ ଦେହରେ କେତେ କାମ କରୁଛି, କେତେ ସଫଳ ହୋଇଛି ପରୀକ୍ଷଣ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ପିଲାଙ୍କ ଉପରେ ଆରମ୍ଭ ହୋଇଛି ଏହି ପରୀକ୍ଷଣ, ଏହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଯେତେବେଳେ ସଫଳ ହେବ, ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ସରକାରଙ୍କ ତରଫରୁ ଯେ ଶିଶୁମାନଙ୍କୁ, ପିଲାମାନଙ୍କୁ, 18 ବର୍ଷରୁ କମ୍ ପିଲାମାନଙ୍କୁ କେବେଠାରୁ ଟିକାକରଣ କରାଯିବ।